Hello friends, good afternoon to all of you and welcome to our YouTube channel Study Studio Odia. Friends, previous video ରେ ଆମେ କ୍ଲାସ୍ 10 ହିଷ୍ଟ୍ରି ପଲିଟିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ ଭାରତରେ ଗଣତନ୍ତ୍ରର ପୁରା ବିଷୟଟିକୁ ପଢ଼ି ସାରିଛେ। ତ ଏଇ ଭିଡ଼ିଓରେ ଆମେ ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଯେମିତିକି ମୁଁ ଆପଣମାନଙ୍କୁ ସବୁବେଳେ କୁହେ କି ପ୍ରଥମେ ଆପଣ ସର୍ଟ କୋଶ୍ଚିନ୍ ସବୁ କରିଦେବେ। ସର୍ଟ କୋଶ୍ଚିନ୍ କରିଦେଲା ପରେ ପରେ ଧୀରେ ଧୀରେ ଲଙ୍ଗ୍ କୋଶ୍ଚିନ୍କୁ ବଢ଼ିବେ। ତା ଦ୍ୱାରା କ'ଣ ହେବ ନା, ଯେତେବେଳକୁ ଆପଣ ଲଙ୍ଗ୍ କୋଶ୍ଚିନ୍ କରିବେ, ସେତେବେଳକୁ ସର୍ଟ କୋଶ୍ଚିନ୍ ମିଶେଇକି ହିଁ ହେଇଥିବ। ତ ଆପଣଙ୍କୁ ଲଙ୍ଗ୍ କୋଶ୍ଚିନ୍ଟା ମନେ ରଖିବା ପାଇଁ ବହୁତ ଇଜି ହେଇଯିବ। ତେଣୁକରି ଆମେ ମଧ୍ୟ ଆଜି ପ୍ରଥମେ ସର୍ଟ କୋଶ୍ଚିନ୍, ଲାଷ୍ଟ ଆପଣଙ୍କର ଯାହା ରହିଛି କୋଶ୍ଚିନ୍ ଆନ୍ସର୍, ସର୍ଟ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ପ୍ରଥମେ କରିବା ଆମେ 4 ନମ୍ବର। ହଁ, ତା ଆଗରୁ କହିଦେଉଛି କି ଆପଣମାନେ ଆପଣଙ୍କର ଯେତିକି ଫ୍ରେଣ୍ଡ ସବୁ ଅଛନ୍ତି, ତାଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ଫ୍ରେଣ୍ଡ ସର୍କଲର ଯେଉଁ ଗ୍ରୁପ୍ ସବୁ ରହିଛି, ସେ ଗ୍ରୁପ୍ରେ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ। ତା ଦ୍ୱାରା କି ଆପଣଙ୍କ ଫ୍ରେଣ୍ଡସ୍ ମାନେ ମଧ୍ୟ ଉପକୃତ ହେଇପାରିବେ, ତାଙ୍କୁ ମଧ୍ୟ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ଓକେ, ତ ଆମର ଟାର୍ଗେଟ୍ କି ସମସ୍ତଙ୍କ ପାଖକୁ ଭିଡ଼ିଓ ପହଞ୍ଚିବା ଦରକାର ଏବଂ ସମସ୍ତେ ଏହାର ଫାଇଦା ଉଠାଇବା କଥା। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦେଇଛି 4 ନମ୍ବରରେ ନା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କର ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଏ କଥାଟା କିଏ କହିଥିଲେ? ବଢ଼ିଆ କୋଶ୍ଚିନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଜିକେ କୋଶ୍ଚିନ୍ ମଧ୍ୟ। ଏହା ଆପଣଙ୍କର 10 କ୍ଲାସ୍ ସରିଲା ପରେ ମଧ୍ୟ ଆଗକୁ ଆପଣ ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ସେଥିରେ ମଧ୍ୟ ଏଇ କୋଶ୍ଚିନ୍ ସବୁ କାମ ଦେବ, କାରଣ ଏସବୁ କ'ଣ ଜିକେ କୋଶ୍ଚିନ୍ ମଧ୍ୟ ଯାଉଛି, ପଲିଟିର କୋଶ୍ଚିନ୍ ସବୁ। ଓକେ, ତ ୟାର ଆମର ଅପସନ୍ ଆପଣଙ୍କର ଦେଇଛି ମହାତ୍ମା ଗାନ୍ଧୀ, ଆବ୍ରାହମ ଲିଙ୍କନ, ପଣ୍ଡିତ ଜବାହରଲାଲ ନେହେରୁ, ଡକ୍ଟର ବି.ଆର୍. ଆମ୍ବେଦକର। ଓକେ, ତ ଯେଉଁଟା ଆପଣଙ୍କର ଲାଗୁଛି ଆପଣଙ୍କୁ ଠିକ୍ ଆନ୍ସର୍, ତ ଆପଣ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ୟାର ଆନ୍ସର୍ ହେଉଛି ଆମର ଆବ୍ରାହମ ଲିଙ୍କନ। ଠିକ୍ ଅଛି, ଏବେ ଦେଖିବା ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ଆମର କହିଛି କି ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ? ଜଣେ ସର୍ବନିମ୍ନ ବୟସ ସୀମା କେତେ? ଯିଏ ଭିଡ଼ିଓଟିକୁ ପୁରା ଦେଖିଥିବ ଏଇ ବିଷୟର, ସେ ସବୁ କୋଶ୍ଚିନ୍ ଆନ୍ସର୍ ବହୁତ ଇଜିଲି ଦେଇପାରିବେ। ହେଲା, ତ ଆମର କେତେ ବୟସ ସର୍ବନିମ୍ନ, ଆମେ ଭୋଟ ଦେବା ପାଇଁ କେତେ ବୟସ ଆମର ହେବା ଦରକାର ନା ଆମର 18 ବର୍ଷ। ତ ଆମର ଆନ୍ସର୍ ହେଇଗଲା ଆମର 18 ବର୍ଷ। ଓକେ, ନେକ୍ସଟ ଆମର ଦେଇଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଠି ଠିକ୍? କ'ଣ କ'ଣ ଆମର ଅପସନ୍ରେ ଦେଇଛି? ପ୍ରଥମେ ଦେଇଛି କି ଭାରତର ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ହୁଅନ୍ତି। ପୁଣି ଦେଇଛି କି ରାଜ୍ୟ ବିଧାନସଭାର ସଦସ୍ୟମାନେ ପରୋକ୍ଷ ନିର୍ବାଚନ ଦ୍ୱାରା ହୁଅନ୍ତି। ଭାରତର ରାଷ୍ଟ୍ରପତି ପ୍ରତ୍ୟକ୍ଷ ନିର୍ବାଚନରେ ହୁଅନ୍ତି। ଆଉ କ'ଣ କହିଛି ନା ଲୋକସଭା ପାଇଁ ନିର୍ବାଚନ ବ୍ୟବସ୍ଥାର ମହିଳାମାନଙ୍କର ସ୍ଥାନ ସଂରକ୍ଷଣ ସୁବିଧା ରହିଛି। ତ ଆମର ଠିକ୍ ଆନ୍ସର୍ ଆମର କ'ଣ ହେଇଯିବ ନା ଆମର ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ମୁଁ ପଢ଼ାଇଲା ବେଳେ ଆପଣଙ୍କୁ କହିଥିଲି କି ପରୋକ୍ଷ ନିର୍ବାଚନ, ପ୍ରତ୍ୟକ୍ଷ ନିର୍ବାଚନ ଯେଉଁ ସମୟରେ କହିଥିଲି, ମୁଁ କହିଥିଲି କି କେଉଁ କେଉଁମାନଙ୍କର ପରୋକ୍ଷ ନିର୍ବାଚନ ହେଉଛି ଏବଂ କେଉଁ କେଉଁମାନଙ୍କର ପ୍ରତ୍ୟକ୍ଷ ନିର୍ବାଚନ ହେଉଛି, ତାହା ଇମ୍ପୋର୍ଟାଣ୍ଟ, ମନେ ରଖିବା। ଦେଖନ୍ତୁ, କୋଶ୍ଚିନ୍ ଆସିଗଲା। ତ ଆମର ଏହାର ଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆମର ଲୋକସଭାର ସଦସ୍ୟମାନେ, ଯେଉଁମାନେ କି କ'ଣ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଓକେ, ତାପରେ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ଭାରତର ନିର୍ବାଚନ ଆୟୋଗର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ କେତେ ଜଣ ଆୟୁକ୍ତ ଅଛନ୍ତି? ତ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ କେତେ ଜଣ? ଆମର କ'ଣ ତିନି ସଦସ୍ୟର ଯେଉଁ ମୁଁ ଆପଣଙ୍କୁ କହିଥିଲି, ତ ମୁଖ୍ୟ ଆୟୁକ୍ତଙ୍କ ବ୍ୟତୀତ କ'ଣ ଆଉ ମାତ୍ର ଦୁଇ ଜଣ ଅଛନ୍ତି। ତ ଆମର ଆନ୍ସର୍ ହେଇଗଲା କ'ଣ ଆଉ ଦୁଇ ଜଣ ହେଲା। ତାପରେ 1 ନମ୍ବର କୋଶ୍ଚିନ୍ ଦେଖିବା। 1 ନମ୍ବର କ'ଣ କହିଛି? ନିମ୍ନୋକ୍ତ କେଉଁ ଉକ୍ତିଟି ନିର୍ବାଚନର ଆବଶ୍ୟକତା ସମ୍ପର୍କରେ ଠିକ୍ କାରଣ ନୁହେଁ? ଫାର୍ଷ୍ଟ କ'ଣ କହିଛି ନା ନିର୍ବାଚନ ଜରିଆରେ ମତଦାତା ସରକାରଙ୍କର ସଫଳତାର ବିଚାର କରନ୍ତି। ନିଜ ମନପସନ୍ଦର ପ୍ରତିନିଧି ଚୟନ ନିର୍ବାଚନ ଜରିଆରେ କରାଯାଏ ଏବଂ ନିର୍ବାଚନ ମାଧ୍ୟମରେ ନ୍ୟାୟପାଳିକାର ସଫଳତାର ମୂଲ୍ୟାୟନ କରାଯାଏ। ମତଦାତା ନିର୍ବାଚନ ଜରିଆରେ ଦଳୀୟ ନୀତିକୁ ସମର୍ଥନ ଜଣାନ୍ତି। ତ ଚାରୋଟି ଦେଇଛି। ଆଉ କ'ଣ କହିଛି କି ଯାହାକି ନିର୍ବାଚନ ସମ୍ପର୍କରେ ଠିକ୍ କାରଣ ନୁହେଁ ବୋଲି କହିଛି। ତ କେଉଁଟା ଆମର ଠିକ୍ କାରଣ ନୁହେଁ ହେଇପାରିବ? ଆମର ନିର୍ବାଚନ ଜରିଆରେ ମତଦାତା ସରକାରଙ୍କ ସଫଳତାର ବିଚାର କରନ୍ତି, ଏହା ମଧ୍ୟ ଆମର ଠିକ୍ ଅଛି। ଆଉ କ'ଣ କହିଛି? ନିଜ ମନପସନ୍ଦର ଲୋକ ପ୍ରତିନିଧି ଚୟନ ନିର୍ବାଚନ ଜରିଆରେ ହେଇଥାଏ, ଏଇଟା ମଧ୍ୟ ଠିକ୍ କଥା, କାରଣ ନିଜ ମନପସନ୍ଦର ପ୍ରତିନିଧି ନିଅନ୍ତି। ଏବଂ କ'ଣ କହିଛି ନା ମତଦାତା ନିର୍ବାଚନ ଜରିଆରେ ଦଳୀୟ ନୀତିକୁ ସମର୍ଥନ ଜଣାନ୍ତି, ଏହା ମଧ୍ୟ ଠିକ୍ ଅଛି। କିନ୍ତୁ ଯେଉଁ ଥର୍ଡ଼ ପଏଣ୍ଟରେ ଆମର କହିଛି କି ନିର୍ବାଚନ ମାଧ୍ୟମରେ ନ୍ୟାୟପାଳିକାର ସଫଳତାର ମୂଲ୍ୟାୟନ କରାଯାଏ, ଏଇଟା ଆମର ଭୁଲ। ଏଇଟା ଆମର କ'ଣ ନିର୍ବାଚନର ଠିକ୍ କାରଣ ନୁହେଁ। ତ ଆମର ଠିକ୍ ଆନ୍ସର୍ ଆମର ଏଇଠି କାରଣ ଯେହେତୁ କହିଛି କି ଠିକ୍ କାରଣ ନୁହେଁ, ତ ଆମର ଏହାର ଆନ୍ସର୍ ଥର୍ଡ଼ ପଏଣ୍ଟ ହେଇଯିବ। ହେଲା, ବୁଝି ହେଉଛି? ତାପରେ ନେକ୍ସଟ କୋଶ୍ଚିନ୍ କହିଛି ଆପଣଙ୍କର, ନିମ୍ନୋକ୍ତ କେଉଁ ନିର୍ବାଚନରେ ଅଧିକାରୀଙ୍କର କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଯେଉଁ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟ ପରିସର ନୁହେଁ, ଏଇ ଚାରିଟା ଭିତରୁ କେଉଁଟା? ଫାର୍ଷ୍ଟ ହେଇଛି କି ନିର୍ବାଚନର ପ୍ରଚାର, ଦେଇଛି ମତଦାନ ପ୍ରକ୍ରିୟା, ମତ ଗଣତି ପ୍ରକ୍ରିୟା, ଫଳାଫଳ ଘୋଷଣା। ତେବେ ଫଳାଫଳ ଘୋଷଣା ତ କରନ୍ତି, ମତ ଗଣତି ମଧ୍ୟ କରନ୍ତି, ମତଦାନ ପ୍ରକ୍ରିୟା ମଧ୍ୟ କରନ୍ତି, କିନ୍ତୁ ନିର୍ବାଚନର ପ୍ରଚାର ତ କରନ୍ତିନି। କାରଣ ନିର୍ବାଚନ ଅଧିକାରୀଙ୍କର କାମ ଏଇ ତିନିଟା, କିନ୍ତୁ ନିର୍ବାଚନ ପ୍ରଚାର କରିବା କ'ଣ ତାଙ୍କର କାମ କି? ନୁହେଁ। ତ ଯେହେତୁ ସେ କହିଛି କୋଶ୍ଚିନ୍ରେ କାର୍ଯ୍ୟ ପରିସରଭୁକ୍ତ ନୁହେଁ, ତ ଆମର ଠିକ୍ ଆନ୍ସର୍ ହେଇଯିବ ନିର୍ବାଚନର ପ୍ରଚାର। ଓକେ, ତାପରେ ଦେଖିବା 6 ନମ୍ବର, ନିମ୍ନୋକ୍ତ କେଉଁଠି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଅଛି? ତୁମକୁ ଆଦର୍ଶ ଆଚରଣ ବିଧି ପଢ଼େଇଥିଲି, ତ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଅଛି କେଉଁଟା? ଅପସନ୍ରେ କ'ଣ କ'ଣ ଆମର ଦେଇଛି ନା ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜଣେ ମନ୍ତ୍ରୀ ଏକ ପ୍ରକଳ୍ପ ଉଦ୍ଘାଟନ କଲେ। ଆଉ କ'ଣ? ମତଦାତା ନାମ ତାଲିକାରେ 20,000 ମତଦାତାଙ୍କର ନାମ ଜାଲ ଅଟେ ବୋଲି ତଦନ୍ତରୁ ଜଣାପଡ଼ିଲା। ନିର୍ବାଚନ ପ୍ରଚାର ସଭାରେ ପ୍ରାର୍ଥୀଙ୍କର ବିରୋଧୀ ଦ୍ୱାରା କଳା ପତାକା ପ୍ରଦର୍ଶନ କରାହେଲା। ଦୂରଦର୍ଶନରେ ନିର୍ବାଚନ ପ୍ରଚାର ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ନିଜର ମତ ରଖିବାକୁ 10 ମିନିଟ୍ ସମୟ ପ୍ରଦାନ କରାଗଲା। ତେବେ ଏଇ ଚାରିଟାରୁ କେଉଁଟା ଆମର ହେବ ଆନ୍ସର୍ ନା ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜଣେ ମନ୍ତ୍ରୀ ଏକ ପ୍ରକଳ୍ପର ଉଦ୍ଘାଟନ କଲେ। ଏଇଟା ଆମର କ'ଣ ଉଲ୍ଲଂଘନ କରୁଅଛି ଆଦର୍ଶ ଆଚରଣ ବିଧିକୁ, କିନ୍ତୁ ବାକି ତିନୋଟି ଉଲ୍ଲଂଘନ କରୁନାହିଁ। ତ ଆମର ଆନ୍ସର୍ କ'ଣ ଏଇଟା ହେଇଗଲା, କାରଣ ବିଧି ଉଲ୍ଲଂଘନ କରୁଅଛି ଯେହେତୁ କହିଛି, ହଁ କି ନୁହେଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁଠି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? ସୁସ୍ଥ ନିର୍ବାଚନ ପ୍ରକ୍ରିୟା, ଗୋଟେ ସୁସ୍ଥ ବା ସୁରୁଖୁରୁରେ ଠିକ୍ ଭାବରେ ନିର୍ବାଚନ ଯେଉଁ ହୁଏ ତାର ବିରୋଧୀ କେଉଁଟା? ଗୋଟେ ଫାର୍ଷ୍ଟ କହିଛି କି ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। ଆଉ କ'ଣ କହିଛି ନା ମତଦାତାଙ୍କର ନାମ ତାଲିକାର ଠିକ୍ ସଂଶୋଧନ, ମତଦାତାଙ୍କର ନିର୍ବାଚନ ପରିଚୟ ପତ୍ରର ଯାଞ୍ଚ। ଆଉ କ'ଣ କହିଛି ନା ନିର୍ବାଚନ ପ୍ରକ୍ରିୟାରେ ନିଯୁକ୍ତ ଅଧିକାରୀଙ୍କୁ ନିଜ ଦାୟିତ୍ୱ ସମ୍ପାଦନରେ ଜନସାଧାରଣଙ୍କ ସହଯୋଗ ପ୍ରଦାନ। ତେବେ ଏଇଟା ମଧ୍ୟ ସୁସ୍ଥ ନିର୍ବାଚନକୁ ଦେଖାଉଛି, ମତଦାତାଙ୍କ ନିର୍ବାଚନ ପରିଚୟ ପତ୍ର ଯାଞ୍ଚ ମଧ୍ୟ ଦେଖାଉଛି, କାରଣ ମୁଁ ତୁମକୁ କହିଥିଲି ଭୋଟ ଗଣତି ପୂର୍ବରୁ ମତଦାତାଙ୍କର ନାମ ଠିକ୍ ଅଛି କି ନାହିଁ, ତାର ପରିଚୟ ପତ୍ର ସବୁ ଯାଞ୍ଚ ହୁଏ, ତାର ସଂଶୋଧନ ହୁଏ, ଏହା ମଧ୍ୟ ଠିକ୍ ଅଛି। ହେଲା, ମତଦାତାଙ୍କ ନାମ ତାଲିକା ଠିକ୍ ସଂଶୋଧନ, କିନ୍ତୁ ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ ଏହା କ'ଣ ଠିକ୍ କି ନୁହେଁ? ତ ଆମର କ'ଣ କହିଛି? କେଉଁଠି ସୁସ୍ଥ ନିର୍ବାଚନ ପ୍ରକ୍ରିୟା ବିରୋଧୀ, ତ ଆମର ଠିକ୍ ଆନ୍ସର୍ ଏଇଟା ହେଇଯିବ। ଯଦି ବାକି ତିନୋଟି ଭୁଲ ଆନ୍ସର୍ ଥାନ୍ତା, କେଉଁଟା ବିରୋଧୀ ନୁହେଁ କହିଥାନ୍ତା, ତେବେ ଏଇମାନଙ୍କ ଭିତରୁ କିଛି ହେଇଥାନ୍ତା, ହଁ କି ନାହିଁ? ତାପରେ ଦେଖିବା ଝ ନମ୍ବର କ'ଣ କହିଛି। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତଙ୍କ ମଧ୍ୟରୁ କିଏ ନିଯୁକ୍ତ ଦିଅନ୍ତି? ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ ଦିଅନ୍ତି? ଆମର ଅପସନ୍ କ'ଣ ହେଇଗଲା? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଭାରତର ମୁଖ୍ୟ ବିଚାରପତି ଏବଂ ରାଜ୍ୟପାଳ। ତେବେ କ'ଣ ହେଇଯିବ ଏହାର ଠିକ୍ ଆନ୍ସର୍? ଯେଉଁମାନେ ରାଜ୍ୟପାଳ କି ଭାରତର ମୁଖ୍ୟ ବିଚାରପତି କହୁଛନ୍ତି ତାଙ୍କର ପୁରାପୁରି ଭୁଲ। ଏହାର ଠିକ୍ ଆନ୍ସର୍ ହେଇଯିବ ଆମର ରାଷ୍ଟ୍ରପତି। ଆମ ରାଷ୍ଟ୍ରପତି ହିଁ ଆମର ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ଯିଏ ନିଯୁକ୍ତି ଦେଇଥାନ୍ତି। ହେଲା, ତାର ଠିକ୍ ଆନ୍ସର୍ ଆମର ହେଇଗଲା ରାଷ୍ଟ୍ରପତି। ନେକ୍ସଟ ହେଲା ଆମର କ'ଣ ଦେଇଛି କୋଶ୍ଚିନ୍? ରାଜ୍ୟସଭାର ସଦସ୍ୟ ନିର୍ବାଚନ ପ୍ରକ୍ରିୟାରେ ନିମ୍ନୋକ୍ତଙ୍କ ମଧ୍ୟରୁ କିଏ ମତଦାନ କରନ୍ତି? ରାଜ୍ୟସଭାର ସଦସ୍ୟ ପାଇଁ ଆମର ଅପସନ୍ରେ କ'ଣ ଦେଇଛି ନା ରାଜ୍ୟ ବିଧାନସଭାର ସଦସ୍ୟ, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ରାଜ୍ୟ ଲୋକସଭାର ସାଂସଦ ଏବଂ ରାଜ୍ୟ ବିଧାନ ପରିଷଦର ସଦସ୍ୟ। ଏଇଟା ତ ବହୁତ କମନ୍ କୋଶ୍ଚିନ୍ ହେଇଗଲା କି ରାଜ୍ୟସଭାର ସଦସ୍ୟ ନିର୍ବାଚନ ପାଇଁ ଓବିୟସଲି ତାଙ୍କର ସଦସ୍ୟ ନିର୍ବାଚନ ରାଜ୍ୟ ବିଧାନସଭାର ସଦସ୍ୟମାନେ ହିଁ ତ କରିବେ ନା। ତ ଆମର ଠିକ୍ ଆନ୍ସର୍ କ'ଣ ହେଇଗଲା ନା ଆମର ରାଜ୍ୟ ବିଧାନସଭାର ସଦସ୍ୟମାନେ। ଓକେ, ତାପରେ ନେକ୍ସଟ କୋଶ୍ଚିନ୍, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ବ୍ୟବହାର କାହିଁକି ଫଳପ୍ରଦ ନୁହେଁ? ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ କ'ଣ ପାଇଁ ଫଳପ୍ରଦ ନ ହେବାର ସମ୍ଭାବନା ରହିଛି, କ'ଣ ପାଇଁ ଦେଖିବା। ଫାର୍ଷ୍ଟ ଆମର ଦେଇଛି କି ମତଦାନ ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ। ସେକେଣ୍ଡ ଦେଇଛି ମତଦାନ ଓ ମତ ଗଣତି ପ୍ରକ୍ରିୟାର ସ୍ୱଚ୍ଛତା ରହେ। ଦେଇଛି ଏଥିରେ ଯାନ୍ତ୍ରିକ ଗୋଳମାଳ ଘଟିବାର ସମ୍ଭାବନା ରହିଛି। ହେଲା, ଆଉ କ'ଣ ଦେଇଛି ନା ଏହି ଯନ୍ତ୍ରରେ ମତଦାତାଙ୍କର ମତଦାନ ଦୀର୍ଘ ଦିନ ପର୍ଯ୍ୟନ୍ତ ନିରାପଦ ଆଉ ସୁରକ୍ଷିତ ରୁହେ। ବ୍ୟବହାର କାହିଁକି ଫଳପ୍ରଦ ନୁହେଁ କହିଛି। କ'ଣ ପାଇଁ ନୁହେଁ? ବାକି ସବୁ ତ ଠିକ୍ ଅଛି, କିନ୍ତୁ ଯେଉଁ ଏଥିରେ କହିଲେ କି ଏଥିରେ ଯାନ୍ତ୍ରିକ ଗୋଳମାଳ ଘଟିବାର ସମ୍ଭାବନା ଅଛି, ଏଇଟା ହିଁ ଫଳପ୍ରଦ ନୁହେଁ। ଯଦି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଆସିଗଲା, ତେବେ ତାହେଲେ ତ ସମସ୍ତେ ଯେଉଁ କଷ୍ଟ କରିକି ଆସିକି ଯେଉଁ ଭୋଟ ଦେଇଥିବେ, ତାହେଲେ ତ ସବୁ କିଛି ପାଣିରେ ମିଶିଗଲା। ଭୋଟ ଦେବାର ତ କିଛି ମାନେ ହିଁ ରହିଲାନି, କାରଣ ସବୁ କ'ଣ ୱେଷ୍ଟ ଯିବ। ଯଦି ଯାନ୍ତ୍ରିକ କିଛି ଗୋଳମାଳ ଆସିଗଲା, ସବୁ ଯଦି ଡାଟା ଡିଲିଟ୍ ହେଇଯିବ, ତାହେଲେ କିଏ କାହାକୁ ଭୋଟ ଦେଇଛନ୍ତି ତାହା କ'ଣ ଜଣାପଡ଼ିବ କି? ନୁହେଁ ନା। ତ ଏଇଟା ଆମର ହେଇଗଲା ଠିକ୍ ଆନ୍ସର୍ ହେଲା। ତାପରେ କ'ଣ କହିଛି? ନିମ୍ନୋକ୍ତ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହୃତ ହୁଏ ନାହିଁ? କେଉଁଠିରେ ନା ସରପଞ୍ଚ ପଦ ପାଇଁ ନିର୍ବାଚନ, ଆଉ ଲୋକସଭା ସାଂସଦ ପାଇଁ ନିର୍ବାଚନ, ରାଜ୍ୟସଭାର ବିଧାୟକ ପାଇଁ ପଦ ପାଇଁ ନିର୍ବାଚନ, ପଞ୍ଚାୟତ ସମିତି ସଦସ୍ୟ ପାଇଁ ନିର୍ବାଚନ। କ'ଣ କହିଛି ଆମକୁ? କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହୃତ ହୁଏ ନାହିଁ? ମୁଁ ତୁମକୁ କହିଥିଲି, ଯିଏ ନିର୍ବାଚନରେ ଠିଆ ହୁଅନ୍ତି ତାଙ୍କ ଦଳର ଗୋଟେ ଦଳୀୟ ସଂକେତ ଥାଏ। ବହି ଚିହ୍ନ, ଝାଡ଼ୁ ଚିହ୍ନ, କିଛି ବି ଚିହ୍ନର ଗୋଟେ କ'ଣ ଦଳୀୟ ସଂକେତ ଆମର ଥାଏ, ହଁ କି ନାହିଁ? ତ କେଉଁଥିରେ ଆମର ନଥାଏ? ତ ସେଇଟା ହେଲା ଆମର ସରପଞ୍ଚ ପାଇଁ ନିର୍ବାଚନ, କାରଣ ଗୋଟେ ଗାଁରେ ହେଇଥାଏ ସେଇଟା। ତ ସରପଞ୍ଚ ପଦ ପାଇଁ ନିର୍ବାଚନରେ ଆମର ଦଳୀୟ ସଂକେତ ନଥାଏ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ମନେ ରଖିବେ ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଆମର କହିଛି କି ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତ ଦିଅନ୍ତି? ହେଲା, କିଏ ନିଯୁକ୍ତ ଦିଅନ୍ତି କାହାକୁ ନା ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ। ଅପସନ୍ରେ କ'ଣ କ'ଣ ଦେଲା? ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏବଂ ରାଜ୍ୟ ବିଧାନସଭାର ବିଚାରପତି। ତ ଏହାର ଆନ୍ସର୍ ଆମର କ'ଣ ହେଇଯିବ ନା ଆମର ରାଜ୍ୟପାଳ। ରାଜ୍ୟପାଳ ହିଁ ଦେବେ ନା। ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦେବେ? ରାଜ୍ୟପାଳ। ତ ଆମର ଠିକ୍ ଆନ୍ସର୍ ହେଇଗଲା ରାଜ୍ୟପାଳ। ତାପରେ ନେକ୍ସଟ ଲାଷ୍ଟ କୋଶ୍ଚିନ୍ ଆମର କ'ଣ ଦେଇଛି ନା ଲୋକସଭାର ସଦସ୍ୟ ନିର୍ବାଚନରେ ନିମ୍ନୋକ୍ତ କେଉଁ ପର୍ଯ୍ୟବେକ୍ଷକଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଫାର୍ଷ୍ଟ ଦେଇଛି ନିର୍ବାଚନ ପ୍ରକ୍ରିୟାର ମତଦାନ ଓ ମତଗଣନା ବ୍ୟବସ୍ଥା ତଦାରଖ ଏବଂ ନିର୍ବାଚନ ଆୟୁକ୍ତଙ୍କୁ ରିପୋର୍ଟ ପ୍ରଦାନ କରିବାଟା କାର୍ଯ୍ୟ, ଏଇଟା ତ ବିଲକୁଲ ବି ନୁହେଁ। ନାମାଙ୍କନ ପତ୍ର ଦାଖଲ ହେବ, ନାମାଙ୍କନ ପତ୍ର ପ୍ରତ୍ୟାହାର ମଧ୍ୟ ପ୍ରାର୍ଥୀଙ୍କୁ ଦଳୀୟ ସଂକେତ ପ୍ରଦାନ। ତେବେ କେଉଁଟା ନୁହେଁ? ଏଇଟା ନୁହେଁ। ତ ଫାର୍ଷ୍ଟ ଅପସନ୍ ଆମର ହେଇଯିବ କରେକ୍ଟ ଆନ୍ସର୍, because ସେ କ'ଣ କହିଛି କି ଲୋକସଭାର ସଦସ୍ୟ ନିର୍ବାଚନ ନିମ୍ନୋକ୍ତ କେଉଁଠି କାର୍ଯ୍ୟ ପରିସରଭୁକ୍ତ ନୁହେଁ। ଯେହେତୁ ନୁହେଁ କହିଛି, ଆମର ଏଇଟା ହେବ ଫାର୍ଷ୍ଟ ପଏଣ୍ଟ ହେଲା। ତ ଆଶା କରୁଛି କି ଆମର ସର୍ଟ କୋଶ୍ଚିନ୍ ଆପଣମାନେ ସବୁ ବୁଝିପାରିଥିବେ। ଏବେ ଆମେ ବଢ଼ିବା ଆଗକୁ। 4 ନମ୍ବର ପରେ ଆମେ 3 ନମ୍ବର କୋଶ୍ଚିନ୍ ଡିସ୍କସ୍ କରିବା। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିନେବା। ତ ଯଦି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ କିଛି ଫାଇଦା ହେଇଛି, କିଛି ଆପଣଙ୍କୁ ମିଳିଛି ଆଜିର ଭିଡ଼ିଓରୁ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.